ହଠାତ୍ ଉଗ୍ର ରୂପ ଧାରଣ କଲା ଗଙ୍ଗା ନଦୀ। ସମୁଦ୍ର ଜୁଆର ଭଳି ଗଙ୍ଗା ନଦୀର ପାଣି ଢେଉ ଭଳି ମାଡ଼ି ଆସିଥିଲା। ଆଉ ଗଙ୍ଗା ନଦୀରେ ଅନେକ ଡଙ୍ଗା ମଧ୍ୟ ଏହି ଢେଉରେ ଭାସି ଯାଇଥିବା ଏବଂ ବୁଡ଼ି ଯାଇଥିବା ସୂଚନା। ଅନେକ ଡଙ୍ଗା କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଆଉ କ୍ଷତିପୂରଣ ଦାବି କରିଛନ୍ତି ଡଙ୍ଗା ଚାଳକମାନେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ହଠାତ୍ ଗଙ୍ଗା ନଦୀ ଉଗ୍ର ରୂପ ଧାରଣ କରିଥିଲା। ସମୁଦ୍ର ଜୁଆଳ ଭଳି ଗଙ୍ଗା ନଦୀର ପାଣି ମାଡ଼ି ଆସିବା ଫଳରେ ପ୍ରୟାଗରାଜ ନିକଟରେ ଏଭଳି ଭାବରେ ଗଙ୍ଗାର ରୌଦ୍ର ରୂପ ସାମ୍ନାକୁ ଆସିଥିଲା, ଯେଉଁଥିରେ ସମୁଦ୍ର ଜୁଆର ଭଳି ମାଡ଼ି ଆସିଥିଲା ଗଙ୍ଗା ନଦୀ। ସମୁଦ୍ର ଜୁଆର ଭଳି ମାଡ଼ି ଆସିଥିଲା ଗଙ୍ଗା ନଦୀ। ଫଳରେ ସମୁଦ୍ର ଜୁଆର ଭଳି ମାଡ଼ି ଆସିବା ଯୋଗୁଁ ଗଙ୍ଗା ନଦୀରେ ରହିଥିବା ଡଙ୍ଗାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। କିଛି ଡଙ୍ଗା ଚାଳକଙ୍କର ଡଙ୍ଗା କ୍ଷତିଗ୍ରସ୍ତ ହୋଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଡଙ୍ଗା ଚାଳକ। ବିଭିନ୍ନ ସ୍ଥାନରେ ଏଭଳି ଏ ଡଙ୍ଗାଗୁଡ଼ିକ ଚଳାଚଳ କରୁଥିବା ବେଳେ ହଠାତ୍ ଗଙ୍ଗା ନଦୀରେ ଏଭଳି ପାଣି ମାଡ଼ି ଆସିବା ଯୋଗୁଁ ଡଙ୍ଗା ଚାଳକମାନଙ୍କର ଡଙ୍ଗା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏଭଳି ଗଙ୍ଗା ନଦୀର ରୌଦ୍ର ରୂପ ଆଜି ଦେଖିବାକୁ ମିଳିଥିଲା।
यहाँ पे नाव लगभग 200-250 नावें डूब गई है निषादों की और काफ़ी नाव क्षतिग्रस्त हो गई है, टूट गई है। अब उसको कौन देखेगा? अभी ये बाढ़ और तूफान चल रहा है, इसी के कारण है। नाव लहर से नाव डूब गई है हमारे निषादों की, जिसमें भी हमारी भी नावें डूब गई है।
भगवान की माया है, सारी नावें निषाद राजों की डूब गई है हमारी। और प्लस अभी हम लोग बचाव में लगे हुए हैं और नावें डूब गई थी, उसको बाहर ले आए हैं और नावें इसको बांध रहे हैं हमारे सारे निषाद।
कल से माहौल ज़्यादा हो गया है। 2-2.5 हज़ार नाव यहाँ डूब गई है और नाव निकाल ली गई है और नाव वहाँ पड़ी है।
कम से कम 300 नाव डूब चुकी है, 50 नाव भी आपके सामने सब निकाल चुके हैं। कम से कम हम योगी सरकार से कह रहे हैं, गरीबों को हमारे मुआवजा मिले, क्योंकि 300-400 बोट एकदम डैमेज हो चुकी है और सारी नाव डूब चुकी है। यहाँ से संगम से लेके काई सड़क, रामघाट, दशाश्वमेध घाट से सारी नाव सब डूब गई है। आप देख रहे हैं, हमारे नाविक भाई निकाल रहे हैं। बहुत ज़्यादा 25 साल के बाद ऐसा कभी हमने नहीं देखा। बहुत ज़बरदस्त लहर है, 2 दिन से एकदम बहुत ज़्यादा हो गया है।
ନିଦ ବଟିକା ଖାଇ ଜୀବନ ହାରିଲେ ଡାକ୍ତରାଣୀ। ସୁନ୍ଦରଗଡ଼ ବଡ଼ଗାଁ ଥାନା ରୁନଗାଁର ଆୟୁଷ ଡାକ୍ତର ସଲିଳା ପଣ୍ଡା ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ନିଦ ବଟିକା ଖାଇ ଦେଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ତାଙ୍କର ସ୍ୱାମୀ ଦେବବ୍ରତ ମିଶ୍ର ବଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏହା ଆତ୍ମହତ୍ୟା ନା ଘଟଣା ତାହା କ'ଣ, ତାହା ବ୍ୟବଚ୍ଛେଦ ପରେ ଶବ ହିଁ ଜଣାପଡ଼ିବ। ଗତକାଲି ରାତିରେ ଦେବବ୍ରତ ପରିସ୍ରା ପାଇଁ ଉଠୁଥିବା ବେଳେ ତାଙ୍କର ସ୍ତ୍ରୀଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ରାୟଗଡ଼ା ରେଳ ଷ୍ଟେସନରେ ଦୁର୍ଘଟଣା। ବିଶାଖାପାଟଣାଠାରୁ ଦୁର୍ଗ ଅଭିମୁଖେ ଯାଉଥିବା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ରେଳ ଷ୍ଟେସନ ପୂର୍ବରୁ ଏକ ଲାଇଟ୍ ମୋଟର ଟ୍ରଲିକୁ ପଛପଟୁ ଧକ୍କା ଦେଇଥିଲା। ରେଳ ଧାରଣାରେ ସମାନ ସମୟରେ ଟ୍ରେନ୍ ଓ ଟ୍ରଲି ରହିବାରୁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଟ୍ରଲିରେ ରହିଥିବା ରେଳବାଇ ଇଞ୍ଜିନିୟରଙ୍କ ବିଭାଗର 3 ଜଣ ଠିକା କର୍ମଚାରୀଙ୍କ ମଧ୍ୟରୁ ଜଣେ ମୃତ ଏବଂ 2 ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ଘଟଣାକୁ ନେଇ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ଆଶ୍ରମ ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା। ମୃତ ଛାତ୍ର ହେଉଛନ୍ତି ଅଶ୍ୱିନୀ ବଞ୍ଚୋର। ଗତକାଲି ବିଳମ୍ବିତ ରାତିରେ ଆଶ୍ରମ ସ୍କୁଲରେ ଥିବା ଏକ ମହୁଲ ଗଛରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସିରିଆ ଉପରେ ଇସ୍ରାଏଲ ଆକ୍ରମଣ। ସିରିଆ ରାଷ୍ଟ୍ରପତି ଭବନ ନିକଟରେ ବଡ଼ ବିସ୍ଫୋରଣ। ଏଥିସହିତ ସିରିଆ ସେନା ମୁଖ୍ୟାଳୟ ଉପରେ ଷ୍ଟ୍ରାଇକ୍। ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଉଠିଥିଲା। ଦକ୍ଷିଣ ସିରିଆର ଦ୍ରୁଜ ନାଗରିକଙ୍କ ଉପରେ ସିରିଆ ସେନା ଆକ୍ରମଣ କରୁଥିବା ପ୍ରତିବାଦରେ ଏଭଳି ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସେନା। ଆମେରିକାରେ ଭୟଙ୍କର ଭୂମିକମ୍ପ। ଆଲ୍ପସ୍ ଉପକୂଳରେ ବଡ଼ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.3। ଜାରି ହେଲା ସୁନାମି ଆଲର୍ଟ। ଭୟଙ୍କର କ୍ଷୟକ୍ଷତି ହୋଇଥିବା ଆଶଙ୍କା। 20 କିଲୋମିଟର ଗଭୀରରେ ଥିଲା ଭୂମିକମ୍ପର କେନ୍ଦ୍ର। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟିର ବସିଥିଲା ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି, ଡିକଞ୍ଜେସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା କରାଯାଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ପରେ ନିର୍ଯାସ ବାହାରିବା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଏବେ ଗୋଟିଏ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା ହୋଇଛି। ଆଗକୁ 2ରୁ 3 ରାଉଣ୍ଡ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।